ପୁରା ଗ୍ରହଣ କରିଛି। ସେ ଯେଉଁ ଘରେ ରହିବା ପାଇଁ କୋର୍ଟ କହିଲେ, ଆପଣମାନେ ନିଜେ ଦେଖୁଥିବେ, ମୁଁ ବର୍ତ୍ତମାନ ସେ ରହିବା ପାଇଁ ପ୍ରତ୍ୟେକଟା ଚେଷ୍ଟା କରୁଛି, ମୋର ଯଥେଷ୍ଟ ଚେଷ୍ଟା କରୁଛି। ମୁଁ ପୁରା ଗ୍ରହଣ କରୁଛି। ସେ ରହିବା କଥା ରହିବେ, ସେଥିରେ ମୋର କୌଣସି ଆପତ୍ତି ନାହିଁ।
ତପସ୍ୱିନୀ ବଦଳାଇଲେ ନିଜର ନିଷ୍ପତ୍ତି ଆଉ ରାଜି ହେଲେ ଶ୍ୱଶୁର ଘର ଦେଇଥିବା ଘରେ ରହିବାକୁ। କିନ୍ତୁ ସେ ଘରେ ରହିବାକୁ ରଖିଛନ୍ତି କିଛି ସର୍ତ୍ତ। ଆପଣ ଭାବୁଥିବେ ସର୍ତ୍ତ କ'ଣ ପାଇଁ? ଆମେ ଏଠି କହି ରଖୁଛୁ, ତପସ୍ୱିନୀଙ୍କ ଧାରଣା ଏବେ ବି ଜାରି ରହିଛି ବା ସେ ଏଯାଏଁ ଘର ଭିତରକୁ ଯାଇନାହାନ୍ତି, କାରଣ ଶ୍ୱଶୁର ଘର ଦେଇଥିବା ଘର ତପସ୍ୱିନୀଙ୍କ ପସନ୍ଦ ଆସୁନାହିଁ। ଘର ଭଲରେ ମରାମତି କରାଯିବ, ଭଲ ଭାବରେ ଘର ସଫା ହେବ ଏବଂ ମୁଁ ଦେଖିବି, ତାପରେ ଯଦି ମୋତେ ଭଲ ଲାଗିଲା ତେବେ ଯାଇ ମୁଁ ସେ ଘରେ ରହିବି, ଏଭଳି କିଛି ସର୍ତ୍ତ ରଖିଛନ୍ତି ଡିମ୍ପଲ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ତପସ୍ୱିନୀ କେବଳ ଶ୍ୱଶୁର ଘରକୁ ଯିବା ପାଇଁ ଜିଦ୍ ଧରିଥିଲେ ଆଉ କହୁଥିଲେ ଯେ କେବଳ ମୋର ସୁମିତ ଦରକାର, ସୁମିତଙ୍କ ବିନା ମରିଯିବି,
ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି, ମୁଁ ମୋ ସୁମିତକୁ ଚାହୁଁଛି।
ହେଲେ ରାୟ ଆସିବା ପରେ ବଦଳି ଯାଇଛି ତପସ୍ୱିନୀଙ୍କ ରୂପ।
ଯଦି ତାଙ୍କେ ଉପର ଘରକୁ ଖାଲି ଧୋଇକି ଚୂନ ଦେଇଦେଲେ ତ ଗୋଟେ ମଣିଷ ପାଇଁ ରହିବା ପାଇଁ ନାହିଁ, କିନ୍ତୁ ପରଫେକ୍ଟଲି ଯଦି ଗୋଟେ ମଣିଷ ରହିଲା ଭଳିଆ ଗୋଟେ ଯେମିତି ଅର୍ଡ଼ର ଅଛି, ଗୋଟେ ଡକ୍ଟର ୱାଇଫ୍ ଯେଉଁଠି ଗୋଟେ ଅର୍ଡ଼ର ଅଛି ତ ଘରେ ରହିବା ପାଇଁ, ଆଟଲିଷ୍ଟ ସେଇଟା ଯଦି ନହେଲା, ଡକ୍ଟର ୱାଇଫ୍ ଯେଉଁ ଷ୍ଟାଟସ୍ରେ ରହୁଛି ସେଇଭଳି ଭାବେ ଯଦି ରଖାଯାଏ, ମୁଁ ଭାବିବି ୟା ଉପରେ ରହିବି କି କ'ଣ।
ଡିମାଣ୍ଡ ପରେ ଡିମାଣ୍ଡ ରଖୁଛନ୍ତି, ଯେତେବେଳେ କି କୋର୍ଟଙ୍କ ରାୟ ରହିଛି ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ସେ ଯାହା ଚାହୁଁଥିଲେ ତାହା ସଫଳ ହେଲା ପରେ ବି ତପସ୍ୱିନୀ ଅସନ୍ତୁଷ୍ଟ। ଏସବୁ ପରେ କେଉଁଠି ନା କେଉଁଠି ମନକୁ ଆସୁଛି, ତପସ୍ୱିନୀଙ୍କ ଧାରଣା ନଥିଲା ତ ଏକ ଡ୍ରାମା, ସୁମିତକୁ ପାଇବାର ଜିଦ୍ ନଥିଲା ତ ଛଳନା।
ଆଚ୍ଛା, କିଛି କରିନି ତମ ପାଇଁ।
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବା ନେଇକି।
କିନ୍ତୁ ମୁଁ ଏଠି ଘୁଞ୍ଚିବି ନାହିଁ। ସନ୍ଧ୍ୟା ସୁଦ୍ଧା ଯଦି ମୋତେ ଏଲାଉ ନ କରନ୍ତି, ମୁଁ ଏଠି ଆତ୍ମହତ୍ୟା କରିବାଟା ବାଧ୍ୟ। ଡିଭୋର୍ସ ଏନି ଟାଇମ୍ ଡରିଲା କ'ଣ ମୁଁ ପଇସା ଛାଡ଼ି ଦେଇ ପଳେଇ ଆସିଥାନି କି? ସେଥିପାଇଁ କହିଲି, ମୋ ବାପା ଏତେ କଷ୍ଟରେ 8 ଲକ୍ଷ ଟଙ୍କା ଦେଇଛନ୍ତି, ମୁଁ 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ମୁଁ ଡିଭୋର୍ସ ଦେବି। କିନ୍ତୁ ଏବେ ତ 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି।
ଠାକୁରଙ୍କୁ ଏ ମାଧ୍ୟମରେ, ବାପା ଦୟା କର, ଛୋଟ ଝିଅ ଭାବିକି ଯଦି କିଛି ବି ଭୁଲ କରିଛି କ୍ଷମା କର, ମୋତେ ମୋ ସ୍ୱାମୀକୁ ଦେଇଦିଅ, ମୋତେ ମୋ ସୁମିତକୁ ଦେଇଦିଅ।
ଡକ୍ଟର ୱାଇଫ୍ ଯେଉଁ ଷ୍ଟାଟସ୍ରେ ରହୁଛି ସେଇଭଳି ଭାବେ ଯଦି ରଖାଯାଏ, ମୁଁ ଭାବିବି ୟା ଉପରେ ରହିବି କି କ'ଣ।
ସେ ଯାହା ହେଉନା କାହିଁକି, ମନେ ହେଉଛି ଆଜି ଯାଏଁ ଆମେ ଯାହା ଦେଖିଛେ ସେ ସବୁ ଥିଲା ମାତ୍ର ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି। Bureau report, Reporters Today.